ସକାଳୁ ସକାଳୁ ଆପଣଙ୍କୁ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ କହିବି। ଆଉ ଆପଣମାନେ ଭିଡ଼ିଓ ତଳେ ଯେମିତି ହେଲେ କମେଣ୍ଟ କରନ୍ତୁ, କାରଣ ଭିଡ଼ିଓ ଶେଷରେ ଆପଣମାନେ ଯେଉଁ କମେଣ୍ଟ କରିଥିବେ, ଆପଣଙ୍କ ନାଁ ମୁଁ ଯେମିତି ହେଲେ ନେବି। ଆଉ ନିଜ ନାଁ, ନିଜ ଜିଲ୍ଲାର ନାଁ ଯେମିତି ହେଲେ ଲେଖନ୍ତୁ। ଏହାଦ୍ୱାରା କ'ଣ ହେବ କି, ଆପଣ ଯେଉଁ ଯେଉଁ ଜିଲ୍ଲାରୁ କମେଣ୍ଟ କରିବେ, ସେଇ ଜିଲ୍ଲାର ନ୍ୟୁଜ୍ ମୁଁ ଆଗ କଭର କରିବାକୁ ଚେଷ୍ଟା କରିବି। ଏତଦ୍ ବ୍ୟତୀତ ଯେଉଁ ପିଲାମାନେ ଜବ୍ ରିଲେଟେଡ଼୍ କିଛି ବି ଜିନିଷ ଜାଣିବାକୁ ଚାହୁଁଛନ୍ତି ଆଉ କମେଣ୍ଟ ମଧ୍ୟ ଦେଇଛନ୍ତି, ତେବେ ସେଥିପାଇଁ ମୁଁ ଆଉ ଗୋଟେ ଚ୍ୟାନେଲ୍ କରିଛି, ଓଡ଼ିଆ ଜବ୍ ଦୁନିଆ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଇଠୁ ଆପଣ ଡାଇରେକ୍ଟ କ୍ଲିକ୍ କରିପାରିବେ ଆଉ ଓଡ଼ିଆ ଜବ୍ ଦୁନିଆର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୁଗଲ୍ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ବେଶୀ ଡେରି ନକରି ଏମିତି ଆପଣ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ତେବେ ଆଜିର ପ୍ରମୁଖ ଖବର ନେଇକି ଆସିଛି ଆପଣଙ୍କ ଜିଓ ତରଫରୁ। ଜିଓ ଆପଣମାନଙ୍କ ପାଇଁ ଗୋଟେ ନୂଆ ଜବରଦସ୍ତ ଅଫର୍ ନେଇ ଆସିଛି, ଯେଉଁଟାକି ଅଛି ଜିଓର ହାପି ନ୍ୟୁ ଇୟର୍ ଅଫର୍। ଆପଣମାନେ ତ ଜାଣିଥିବେ, ଜିଓ ଅଧିକାଂଶ ସମୟରେ ଜବରଦସ୍ତ ଅଫର୍ ସବୁ ନେଇ ଆସେ। ତେବେ ତାରି ଭିତରୁ ହେଉଛି ଜିଓ ହାପି ନ୍ୟୁ ଇୟର୍ ଅଫର୍। ତେବେ କ'ଣ ରହିଛି ଏ ଅଫର୍ରେ, ମୁଁ ଆଜି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଥିରେ ଆପଣ ଯଦି 399 ଟଙ୍କାରେ ରିଚାର୍ଜ କରିବେ, ତେବେ ଆପଣଙ୍କୁ 100% କ୍ୟାସବ୍ୟାକ୍ ମିଳିବ। ଏତଦ୍ ବ୍ୟତୀତ ଆପଣଙ୍କୁ ଅନଲାଇନ୍ ପୋର୍ଟାଲ ଆଜିଓରେ ମଧ୍ୟ ଭାରି ଡିସକାଉଣ୍ଟ ମିଳିବ ଆଉ କୁପନ୍ ମଧ୍ୟ ମିଳିବ। ତେବେ ଏହି ଡିସକାଉଣ୍ଟକୁ କରିବାକୁ ହେଲେ ବା ଆପ୍ଲାଏ କରିବାକୁ ହେଲେ ଆପଣ ମାଇ ଜିଓ ଆପ୍ଲିକେସନରୁ ରିଚାର୍ଜ କରିବେ ଆଉ ଆପଣଙ୍କୁ ଏହିସବୁ କୁପନ୍ କୋଡ଼୍ ଡିସକାଉଣ୍ଟ ମିଳିବ। ଏବଂ ଜିଓର ଯେଉଁ ଅଛି ଆଜିଓ ଅନଲାଇନ୍ ୱେବସାଇଟ୍, ସେଠି ଆଉ ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ 1000 ଟଙ୍କା ଉପରକୁ ଅଧିକ ଡିସକାଉଣ୍ଟ ମିଳିବ। ତେବେ ସେଥିପାଇଁ ଆପଣଙ୍କୁ ମାଇ ଜିଓର ବ୍ୟବହାର କରିବାକୁ ପଡ଼ିବ ଆଉ 399 ଟଙ୍କାରେ ରିଚାର୍ଜ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ଏଇସବୁ କ୍ୟାସବ୍ୟାକ୍ ଆଉ ଡିସକାଉଣ୍ଟ ଗୁଡ଼ିକ ମିଳିବ। ତାପରେ ଚାଲନ୍ତୁ ଆସିବା ଆହୁରି ଗୋଟେ ବହୁତ ବଡ଼ ଖବରକୁ। ଆଜି ଆମର ପୁରୀରେ ଘଟିଛି। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ଏପରି ହୋଇଛି। ପାଖାପାଖି 13 ଘଣ୍ଟା ହେବ ଜଗନ୍ନାଥଙ୍କ ନୀତିକାନ୍ତ ବନ୍ଦ, ଜଗନ୍ନାଥଙ୍କ ସବୁ ନୀତି ବନ୍ଦ। ତେବେ ବାହାରେ ବିକଳ ହୋଇ କାନ୍ଦିଛନ୍ତି ଭକ୍ତ। କ'ଣ ରହିଛି ଡିଟେଲ ରିପୋର୍ଟ, ପୁରୀରେ କାହିଁକି ଏମିତି ହେଲା, ମୁଁ ଆଜି ଆପଣଙ୍କୁ କହୁଛି। ଦେଖନ୍ତୁ, ଆଜି ପାଖାପାଖି 13 ଘଣ୍ଟା ଧରି ନୀତିକାନ୍ତି ବନ୍ଦ ହୋଇପଡ଼ିଥିଲା। ଉପାସରେ ରହିଥିଲେ ଶ୍ରୀଜୀଉ। ସାଧାରଣ ଦର୍ଶନରୁ ବଞ୍ଚିତ ହୋଇଥିଲେ ହଜାର ହଜାର ଭକ୍ତ। 4:30 ପର୍ଯ୍ୟନ୍ତ ସବୁ ନୀତି ବନ୍ଦ ହେଇକି ରହିଥିଲା। ମହାପ୍ରଭୁଙ୍କ ଦର୍ଶନ ଲାଗି ସିଂହଦ୍ୱାରରେ ଭକ୍ତ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଶେଷରେ ସେବାୟତମାନେ ନିଜ ତରଫରୁ ନୀତିକାନ୍ତି ଆରମ୍ଭ କରିଦେଇଥିଲେ। ଅପରାହ୍ନ 5ଟା ପରେ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। ତେବେ ଅସନ୍ତୋଷର ନିଆଁ ଏବେ ବି କୁଳୁଛି, ଆହୁରି ଆଗକୁ ଉଗ୍ର ରୂପ ମଧ୍ୟ ହୋଇପାରେ ବୋଲି ସୂଚନା ମିଳିଛି। ତେବେ କ'ଣ ପାଇଁକା ଦେଖନ୍ତୁ ହେଇଥିଲା, ଏଇଟା ହେଉଛି ଆପଣଙ୍କର ଭକ୍ତଙ୍କ ପ୍ରବେଶକୁ ନେଇକି ସେବାୟତ ଆଉ ପୋଲିସ ମଧ୍ୟରେ ଗୋଟେ ଛୋଟିଆ ଘଟଣା ହେଇଥିଲା। ତେବେ ପୋଲିସ ମାଡ଼ ମାରୁଥିବା ବୋଲି ସେବାୟତ ଅଭିଯୋଗ କଲେ। ଏହି ଛୋଟିଆ ଘଟଣା ଯେତିକି ବେଳେ ସାଂଘାତିକ ରୂପ ନେଇଥିଲା, ସେତେବେଳେ ସେବାୟତମାନେ ନୀତିକାନ୍ତ ବନ୍ଦ କରିଦେଇଥିଲେ ଆଉ ଶ୍ରୀମନ୍ଦିର ଖୋଲି ନଥିଲେ। ତାପରେ ସେବାୟତମାନେ ଓ ସେବାୟତ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ତୁହାକୁ ତୁହା ବୈଠକ ହେଉଥିଲା, କିନ୍ତୁ ଫଳ କିଛି ହେଉନଥିଲା, ଯାହାକର ସବୁ ଜିନିଷ ଭୋଗିବାକୁ ପଡ଼ିଥିଲା ଲକ୍ଷ ଲକ୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କୁ। କିନ୍ତୁ 5ଟା ବେଳେ ସବୁ ଠିକ୍ଠାକ୍ ହୋଇଯାଇଛି। ତା ପରବର୍ତ୍ତୀ ଖବର ଆସିବା, ଆପଣଙ୍କର ଗାଡ଼ି ଚାଳକଙ୍କ ପାଇଁ ଆସୁଛି ନୂଆ ନିୟମ। ଯଦି ଅଧିକ ଜୋରରେ ଆପଣ କର୍କଶ ହର୍ନ ମାରିବେ, ତେବେ ଆପଣମାନେ ଦଣ୍ଡିତ ହେବେ। ଏନେଇ ଆଜି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ, ଅଧିକାଂଶ ଲୋକମାନେ ହର୍ନ ଲଗାଉଛନ୍ତି, ଷ୍ଟାଇଲିଶ ଷ୍ଟାଇଲିଶ ସାଉଣ୍ଡ ବାଲା ହର୍ନ ଲଗାଉଛନ୍ତି। ବାଇକ୍ରେ ଏମିତିଆ ସାଉଣ୍ଡ ବା ହର୍ନ ଲଗାଉଛନ୍ତି, ଯିଏ ଯେମିତି କହିବ ଟ୍ରକ୍ରେ କି ବସ୍ରେ ଲାଗିଛି। ତେବେ ଏଇ ଯେଉଁ ଅତ୍ୟଧିକ ମାତ୍ରାରେ ସାଉଣ୍ଡ ହେଉଥିବା, ତାକୁ ନେଇକି ଆଜି ଧାରା ଆପଣଙ୍କୁ 1988 ଧାରା 52(1) ଉଲ୍ଲଂଘନ କଲେ ଆପଣଙ୍କୁ ଧାରା 190 ଓ 191 ଅନୁସାରେ ଦଣ୍ଡିତ କରାଯିବ। ତେବେ ଏହି ଆଇନ ଆପଣଙ୍କର ବହୁତ ଶୀଘ୍ର ହିଁ ଲାଗୁ ହୋଇଯିବ ନୂଆ ବର୍ଷ ପରଠୁ, ଯାହା ଯୋଗୁଁ ବହୁତ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ତା ପରବର୍ତ୍ତୀ ଖବର ହେଉଛି, ମୋଦି ନେଇକି ଆସୁଛନ୍ତି ଗୋଟେ ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମାସ ଲୋକଙ୍କ ଖାତାକୁ ପଠାଇବେ ଟଙ୍କା। ତେବେ କ'ଣ ସତରେ? ଡିଟେଲ ରିପୋର୍ଟ ଆପଣଙ୍କୁ ଏଇଠି କହିଦେଉଛି। ତେବେ ନିର୍ବାଚନ ପୂର୍ବରୁ ଏହି ଘଟଣାଟି ଘଟିବ ବୋଲି ଶୁଣିବାକୁ ମିଳୁଛି। ତେବେ ଯେତିକି ଆସୁଛି, 2019 ସାଧାରଣ ନିର୍ବାଚନର ସେମିଫାଇନାଲ କୁହାଯାଉଥିବା ନିକଟରେ ପାଞ୍ଚଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପିର ହୋଇଛି ଶୋଚନୀୟ ପରାଜୟ, ଯେଉଁଥିରେ ଭାଙ୍ଗି ଚୁରମାର ହୋଇଯାଇଛି ମୋଦିଙ୍କର ପୁଣି ଥରେ ସରକାର ଗଢ଼ିବାର ସ୍ୱପ୍ନ। ତେବେ କାହିଁକି ବିଜେପିକୁ ନିରାଶର ମୁହଁ ଦେଖିବାକୁ ପଡ଼ିଛି, ତାର କାରଣ ଖୋଜା ଚାଲିଥିବା ବେଳେ ଏହା ଭିତରେ ଚର୍ଚ୍ଚାକୁ ଆସିଛି ଦୁଇଟି ବଡ଼ ମୁଖ୍ୟ ପ୍ରସଙ୍ଗ। ଗୋଟିଏ ହେଲା ବେକାରୀ ସମସ୍ୟା।
ଦ୍ୱିତୀୟଟି ହେଲା ଆପଣଙ୍କର ଚାଷୀମାନଙ୍କର ସମସ୍ୟା। ଏଇଠି ମୁଁ ଆପଣଙ୍କୁ କହିଦେଉଛି, ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ଗୋଟେ ଯୋଜନା ଘୋଷଣା କରିବାକୁ ଯାଉଛନ୍ତି, ଯାହାର ନାମ ରହିଛି ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍। ତେବେ ଏଇ ସ୍କିମ୍ କ'ଣ? ଏଇ ସ୍କିମ୍ଟି ହେଉଛି ପ୍ରତିଟି ନାଗରିକ ଖାତାରେ ଗୋଟେ ନିଶ୍ଚିତ ରକମର ଆପଣଙ୍କ ଅର୍ଥରାଶି ଜମା କରିବେ, ଖୁଦ୍ ସରକାର ନିଜେ ସରକାର ଜମା କରିବେ। ଏହାଦ୍ୱାରା ସେମାନଙ୍କୁ ନିଜର ଆବଶ୍ୟକ ପୂରଣ କରିବାକୁ ସହାୟତା ମିଳିବ। ତେବେ ସୂତ୍ର ମୁତାବିକ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ଯୋଜନାର ଗୋଟିଏ ପ୍ରେଜେଣ୍ଟେସନ୍ ବା ରୂପରେଖ ରଖିପାରନ୍ତି। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଫେବୃଆରୀ 2019ରେ ଅତିରିକ୍ତ ବଜେଟରେ ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍ର ଘୋଷଣା କରିପାରନ୍ତି। ଏଇ ଯେଉଁ 2019 ଆସୁଛି ଫେବୃଆରୀ, ଜଣାପଡ଼ିବ କ'ଣ ରହିବ ଏହାକୁ ନେଇକି ଆଗକୁ ଡିଟେଲ ରିପୋର୍ଟ। ତା ପରବର୍ତ୍ତୀ ଖବର ଆସିବା ଆମର ବହୁତ ବଡ଼ ଖବର। ଆପଣଙ୍କର ଶିଶୁଙ୍କ ଯତ୍ନ ପାଇଁ ମହିଳାମାନଙ୍କୁ ଯେମିତି ଛୁଟି ମିଳୁଥିବ, ଆପଣମାନେ ଜାଣୁଥିବେ, ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣ ଯଦି କାମ କରୁଥିବେ, ଆପଣଙ୍କୁ ଯେମିତି ହେଲେ ଛୁଟି ମିଳୁଥିବ, ସେହିପରି ପୁରୁଷ କର୍ମଚାରୀଙ୍କୁ ମଧ୍ୟ ଛୁଟି ମିଳିବ। ମାନେ ଓମେନ୍ ଏମ୍ପ୍ଲୟିଙ୍କୁ ଯେମିତି ଛୁଟି ମିଳୁଛି, ସେମିତି ମେଲ୍ ଏମ୍ପ୍ଲୟିମାନଙ୍କୁ ମଧ୍ୟ ଛୁଟି ମିଳିବ ଆଉ 750 ଦିନର ଛୁଟି ମଧ୍ୟ ନେଇପାରିବେ। ତେବେ ଯେତିକି ରିପୋର୍ଟ ଆସିଛି ଆପଣଙ୍କର, ଯଦି ସ୍ତ୍ରୀଙ୍କ ଛାଡ଼ପତ୍ର ହୋଇଯାଇଥିବ, ପତ୍ନୀଙ୍କ ଦେହାନ୍ତ ହୋଇଯାଇଥିବ, ତେବେ ପୁରୁଷ କର୍ମଚାରୀଙ୍କୁ 750 ଦିନ ଛୁଟି ମିଳିବ। ସପ୍ତମ ବେତନ କମିଶନଙ୍କ ସୁପାରିଶ ପରେ ଏ ନେଇ Department of Personnel and Training ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏଇଠି ଆପଣଙ୍କୁ ମୁଁ କହିଦେଉଛି ଯେ ପ୍ରଥମ 750 ଦିନ ଯେଉଁ ଛୁଟି ରହିବ ଆପଣଙ୍କର, ଟୋଟାଲ ତିନିଟା କ୍ୟାଟେଗୋରୀ ରହିବ। ପ୍ରଥମେ ଆପଣ ଯେଉଁ 365 ଦିନ ଛୁଟି ନେବେ, ସେଥିରେ ଆପଣଙ୍କୁ 100% ଦରମା ମିଳିବ ଆଉ ବାକି ଯେଉଁ ଛୁଟି ନେବେ, ସେଥିରେ ଆପଣଙ୍କୁ 80% ଦରମା ମିଳିବ। ଆପଣଙ୍କୁ ଆଉ ଗୋଟେ ବଢ଼ିଆ ସେ ଡିଟେଲରେ ବୁଝେଇଦେବି ଅଲଗା ଭିଡ଼ିଓରେ। ତା ପରବର୍ତ୍ତୀ ଖବର ଆସିବା ଆପଣଙ୍କର ମେଘାଳୟରେ ବହୁତ ବଡ଼ କାଣ୍ଡ ହୋଇଯାଇଛି। ମେଘାଳୟରେ 370 ଫୁଟ କୋଇଲା ଖଣି ଭିତରେ 15 ଦିନ ହେଲା ଫସିକି ରହିଛନ୍ତି ବହୁ ଶ୍ରମିକ। ରହିଛି ଡିଟେଲ ରିପୋର୍ଟ। ଆଉ ଓଡ଼ିଶା ଏନେଇ ହାତ ମଧ୍ୟ ବଢ଼ାଇଛି ବହୁତ ଲୋକ। ଏଥିରେ ଆପଣଙ୍କୁ ମୁଁ କହିଦେଉଛି ଯେ ଆଜି ଓଡ଼ିଶା ଅଗ୍ନିଶମ ବାହିନୀର ବଛା ବଛା 20 ଜଣ ଯବାନ ଉଦ୍ଧାର କାର୍ଯ୍ୟ ପାଇଁ ମେଘାଳୟ ଅଲରେଡ଼ି ଯାଇଛନ୍ତି ଭାରି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ମେଘାଳୟରେ ପହଞ୍ଚି ଆଧୁନିକ ଯନ୍ତ୍ରପାତି ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀ। ତେବେ 370 ଫୁଟ ତଳେ ଫସି ଯାଇଛନ୍ତି ବର୍ତ୍ତମାନ 15 ଜଣ ଶ୍ରମିକ। ଏଥିରେ ଆପଣଙ୍କର ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ଏନ୍ଡିଆର୍ଏଫ୍, ମେଘାଳୟ ଉଦ୍ଧାରକାରୀ ଟିମ୍ ସହ କୋଲ୍ ଇଣ୍ଡିଆର ଟିମ୍ ମଧ୍ୟ ଚଲେଇଛି ତାର ସବୁ ଚେଷ୍ଟା। କିନ୍ତୁ ଖଣି ଭିତରେ ପାଣି ଜମା ରହିଥିବାରୁ ଅଘଟଣରେ 2 ସପ୍ତାହ ପରେ ବି ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରୁନାହିଁ। ଆଉ ଏ ପରିସ୍ଥିତିରେ ଆଗକୁ ଆସିଛି ଓଡ଼ିଶା। ଆପଣମାନେ ଜାଣିଥିବେ, ଥାଇଲାଣ୍ଡରେ ମଧ୍ୟ କିଛି ମାସ ପୂର୍ବରୁ ଏମିତିଆ ଗୋଟେ ଘଟଣା ହୋଇଥିଲା। ତେବେ ଆମେ ଆଶା କରିବା ସବୁ ଖଣି କର୍ମଚାରୀମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ଯଦି ଆପଣଙ୍କ ଅଚାନକ ପଇସା ଦରକାର ପଡ଼ୁଛି, ତେବେ ଆପଣମାନେ ଏଲ୍ଆଇସିରେ ଲୋନ୍ ନେଇପାରିବେ। ଏକଥା ଆପଣମାନେ ଜାଣିନଥିବେ ଯେ ଏଲ୍ଆଇସିରେ କିପରି ଭାବେ ଆପଣମାନେ ଲୋନ୍ ନେବେ। ତେବେ ଏଇଠି ମୁଁ ଆପଣଙ୍କୁ ଡିଟେଲ କହିଦେଉଛି। ଦେଖନ୍ତୁ, ଏଲ୍ଆଇସିରେ ଆପଣମାନେ ଯେଉଁ ଲୋନ୍ ନେବେ, ସେଥିପାଇଁ ଆପଣଙ୍କୁ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍କି ଯିବାକୁ ପଡ଼ିବ। ଆଉ ସେଇଠି ଆପଣଙ୍କୁ ଯାଇକି ପଲିସି, ଆପଣମାନେ ଅଫିସିଆଲ ୱେବସାଇଟ୍ ହେଉଛି www.licindia.com। ସେଇଠି ଯାଇକି ଆପଣଙ୍କୁ ଗୋଟେ ପଲିସି ଲୋନ୍ ଅପସନ୍ ସେଇଠି ଆସିବ, ସେଇଠି ଆପଣ କ୍ଲିକ୍ କରିପାରିବେ। ସେଇଠି ଡିଟେଲ୍ ରିପୋର୍ଟ ଆସିବ ଭାରି, ଯେଉଁଥିରେ ଆପଣଙ୍କୁ ଡିଟେଲ୍ ପ୍ରୋସେସ୍ ଲେଖା ହେଇଥିବ। ଆପଣମାନେ ଆପ୍ଲାଏ କରିକି ଆପଣଙ୍କ ଏଲ୍ଆଇସି ଆକାଉଣ୍ଟରୁ ଲୋନ୍ ମଧ୍ୟ ନେଇପାରିବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ବଲିଉଡ଼ ଅଭିନେତା କମେଡ଼ି କିଙ୍ଗ କାଦର ଖାନଙ୍କୁ ନେଇକି। ଏହି ବର୍ଷିଆନ ଅଭିନେତାଙ୍କ ହାଲତ ବହୁତ ହି ଖରାପ ହୋଇ ହୋଇ ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ବିଗିଡ଼ି ଚାଲିଛି ଆଉ ଆଜି ବିଗିଡ଼ି ଯାଇଛି ଆହୁରି କାଦର ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା। ତେବେ ତାଙ୍କୁ ବର୍ତ୍ତମାନ ଭେଣ୍ଟିଲେଟରକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଗଣମାଧ୍ୟମକୁ ଯେତିକି ବି ରିପୋର୍ଟ ମିଳିଛି, ସେ ବର୍ତ୍ତମାନ ସମସ୍ତଙ୍କୁ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, କିନ୍ତୁ ଆଉ କାହାର କଥାକୁ ମନେ ରଖିପାରୁନାହାନ୍ତି, ଠିକ୍ ସେ ବୁଝିପାରୁନାହାନ୍ତି ଆଉ ସେ ଠିକ୍ ସେ କଥାବାର୍ତ୍ତା ମଧ୍ୟ କରିପାରୁନାହାନ୍ତି। ତେବେ ଆମେ ଆଶା କରିବା ଯେ କାଦର ଖାନ କମେଡ଼ି କିଙ୍ଗ, ବିଗତ ଦିନ 1990 1980ର ଏହି ପ୍ରସିଦ୍ଧ ଅଭିନେତା ବହୁତ ଶୀଘ୍ର ସୁସ୍ଥ ହୋଇଯିବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କ ଗଗନଯାନକୁ ନେଇକି। ଆପଣମାନେ ମଙ୍ଗଳୟାନ ବା ମଙ୍ଗଳଯାନ ବିଷୟରେ ତ ଶୁଣିଥିବେ, ଆଜି ଗଗନଯାନ ବିଷୟରେ କହିବି। ଗଗନଯାନ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଦେଇଛି। ମହାକାଶକୁ ମାନବ ପଠାଇବ ଇଣ୍ଡିଆ, ଭାରତ ପଠାଇବ। ଖର୍ଚ୍ଚ ହେବ ପ୍ରାୟ 10,000 କୋଟି ଟଙ୍କା। ଦେଖନ୍ତୁ, ଏଇ ଜ୍ଞାନକୌଶଳ, ଯେଉଁ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହେବ ଗଗନଯାନ, ପାଖାପାଖି 10,000 କୋଟି ଟଙ୍କାର ବଜେଟ୍ ରଖାଯାଇଛି। 2022 ସୁଦ୍ଧା ଭାରତ ବା ଇଣ୍ଡିଆ ଏଥିରେ ସକ୍ସେସ୍ ହୋଇଯିବ, ଯାହା ଯୋଗୁଁ ତିନି ଜଣ ମହାକାଶଚାରୀ ଏଥିରେ ଯିବେ। ଆଉ ଏହାକୁ ମାନେ ସଫଳ ରୂପାୟନ କରିବାକୁ ଇସ୍ରୋ ଆଉ ଅନ୍ୟ ଭାରତୀୟ ସଂସ୍ଥା ସବୁ ମିଶିକି କାମ କରିବେ। ତେବେ ଗଗନଯାନ ପ୍ରକଳ୍ପରେ ଦୁଇଟି ମାନବବିହୀନ ମହାକାଶ ଯାନ ଓ ଗୋଟିଏ ମାନବ ଉପଯୋଗୀ ଯାନ ନିର୍ମାଣ କରାଯିବ। 2022 ସୁଦ୍ଧା ଏହି ମିଶନ ସକ୍ସେସ୍ ହେବାର ଲକ୍ଷ୍ୟ ରଖାଯାଇଛି। ତାପରେ ଆପଣଙ୍କର ଆସୁଛି ଆଉ ଗୋଟେ ବଡ଼ ଖବର ଯେ ଫେବୃଆରୀ ମାସରୁ ଆପଣମାନେ ଅନଲାଇନରେ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିପାରିବେ। ତେବେ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିବେ କ'ଣ, ଏଇ କଥା ଆପଣଙ୍କୁ ଏଇଠି ମୁଁ ଡିଟେଲରେ କହିଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଇଛି ସୂଚନା ଅନୁସାରେ ଏହି ବ୍ୟବସ୍ଥା 2019 ଫେବୃଆରୀ ଲାଗୁ ହେବ। ନିମନ୍ତ୍ରଣ ଲାଗି RBPM ନାମକ ଏକ ସଫ୍ଟୱେର୍ ସଂସ୍ଥା ଆପ୍ଲିକେସନ୍ ପ୍ରସ୍ତୁତ କରିଦେଇଛି। ନବବର୍ଷ ଉପଲକ୍ଷେ ମାନେ ଜାନୁଆରୀ 1ରେ ଏହି ଆପ୍ଲିକେସନ୍ ଅଲରେଡ଼ି ଆରମ୍ଭ ହୋଇଯିବ। ଓକେ, ତେବେ ତାପରେ ଜଣାପଡ଼ିବ କିପରି ଭାବେ ଇନଭିଟେସନ୍ କାମ କରୁଛି, କ'ଣ ରହିଛି ଏଥିରେ ଆଉ ଅଲଗା ଅଲଗା ଫ୍ୟାସିଲିଟି ଯାହାକି ଆପଣଙ୍କ ଭଳି ଆଉ ଆମ ଭଳି ନାଗରିକମାନଙ୍କୁ ସୁବିଧା ଦେବ। ଆଶା ଲାଗୁଛି ଆପଣଙ୍କୁ ଆଜି ସବୁକିଛି ଡିଟେଲ ରିପୋର୍ଟ, ଡିଟେଲ ସବୁ ଜିନିଷ ପସନ୍ଦ ଆସିଥିବ, ଆପଣଙ୍କୁ ଯେମିତି ହେଲେ ସାହାଯ୍ୟ କରିବ। ଆପଣ ସବୁ ଜିନିଷ ଏଇ ଗୋଟିଏ ଭିଡ଼ିଓରେ ଜାଣିପାରିଥିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କେଉଁ କେଉଁମାନେ କମେଣ୍ଟ ଦେଇଥିଲେ। ତେବେ ପ୍ରଥମେ ଯେଉଁ କମେଣ୍ଟ ଦେଇଥିଲେ ସେ ହେଉଛନ୍ତି ଆପଣଙ୍କର ଲୋଚନ ବୁଦଲା, ସୁରଜ ନାୟକ, ଅକ୍ଷୟ ପଟ୍ଟନାୟକ, ମୃତ୍ୟୁଞ୍ଜୟ ସାହୁ, ସୁରଜ ରେଡ୍ଡି, ଲୋଚନ ବୁଦଲା, ଡକ୍ଟର ଶିକା, ଶିବୁନ DJ Behera, Samir creative, DJ tiger, Pintu Sahu, Sonu Mishra, Pawan Kumar Mallick, Sanjeev Kumar Nayak, Somnath Gamang, Rajendra Kumar Sahu, Kapil Bhoi, Ram Sahu, Jagan Biswal, Kailash Behera, Suraj, Umakanta Raut, Kiran Khandual, Shibshankar Pradhan, Kanucharan Maharana, Sitaram Phulka, Sonali Singh, Jagabandhu Biswal, Tofan Maharana, Jaydev, ତାପରେ ନୀଳମାଧବ ରାଇତା, ହେମନ୍ତ ଦତ୍ତ, ରାଜୁ ବା, କାହ୍ନୁଚରଣ, ସରାଫତ ଅଲି, ପଙ୍କଜ ନାୟକ, ବଳରାମ ଜେନା, ରାଜୁ ସାହୁ, ଲୋକନାଥ ସାହୁ, ରାମରାଜୁ ଗୁଞ୍ଜା, ଲଭ ଗୁରୁ, ଶିବପ୍ରସାଦ, ସିପ୍ରା ପ୍ରିୟଦର୍ଶନ ନାୟକ, ନିରଞ୍ଜନ ଭୋଇ, ବିଭୀଷଣ ମହାନ୍ତ, ସ୍ୱାଗତିକା ରାଉତ, ତାପରେ ଆପଣଙ୍କ ଆସିଲା ଚିତ୍ତରଞ୍ଜନ ବାରିକ, ଅଭିନାୟକ, ପଦୁ ମାଝୀ, ରବୀନ୍ଦ୍ର ସ୍ୱାଇଁ, ବିଭୂତି ଦାସ, ଶ୍ୟାମ ରାଉଲ, ପୁରୁଷୋତ୍ତମ ସାହୁ, ସୁଶାନ୍ତ ମହାନ୍ତ, ଶିବପ୍ରସାଦ ସେଠୀ, ଅକ୍ଷୟ ଗଣେଶ ପଇଡ଼ା, ରାଜ ସାହୁ, ଦୁନିଆ ସ୍ୱାଇଁ, ଧରମ ନାୟକ, ବିଭୂତି ବାବୁ, ତାପରେ ନରହରି ଜେନା, କୁଞ୍ଜ ମାଝୀ, ରାଜେନ୍ଦ୍ର କଲେଟ, ଜ୍ୟୋତି ମହାରଣା, ତ୍ରିଲୋଚନ ମହାନ୍ତ, ଜ୍ୟୋତି ମାଲାନ, ଶାନ୍ତନୁ ପରିଡ଼ା, ପ୍ରଭାସିନ ସାମନ୍ତରାୟ, ନୀଳାଚଳ ସାହୁ ସୁପର, ତାପରେ ରିତେଶ ସିଂ, ସଚିନ ମାଝୀ, ରାଜେନ୍ଦ୍ର କଲେଟ, ତାପରେ କୃଷ୍ଣଚନ୍ଦ୍ର ସାହୁ, ତାପରେ ଆପଣଙ୍କର ଆସିଗଲେ ନରସିଂହ ପରିଡ଼ା, ମନୋଜ କୁମାର, ତାପରେ ସିଦ୍ଧ ଫୁଲେଇ ଶ୍ରଦ୍ଧା, ଶଙ୍କର ପ୍ରକାଶ, ରବି ବେହେରା, ରୂପଧର ବେହେରା, ସନ୍ତୋଷ ବଢ଼େଇ, ପୂର୍ଣ୍ଣଚନ୍ଦ୍ର ଭୋଇ, ତାନ୍ନା ମଲ୍ଲିକ, ମାଧବ ସେଠ, ଦୁର୍ଯ୍ୟୋଧନ ମେହେର, କୃଷ୍ଣା କୃଷ୍ଣା, ରଶ୍ମି ରଞ୍ଜନପତି, ରମେଶ ସାହୁ, ଅମର ବାରିକ, ସସ୍ମିତା ବେହେରା, ରମେଶ ନାୟକ, କୈଳାସ, ରାମଚନ୍ଦ୍ର ଦେହୁରୀ, ଗଣେଶ ହରପାଳ, ଅକ୍ଷୟ କୁମାର ଦାସ, ବିଜୟଲକ୍ଷ୍ମୀ ପାତ୍ର, ପ୍ରଭାସ ରଞ୍ଜନ ସାମଲ, ଅଜିତ ପରିଡ଼ା, ପ୍ରମୋଦ ରାଉତ, ଉମେଶ ଚନ୍ଦ୍ର ଲକ୍ଷ୍ମଣ, ପ୍ରୀତରଞ୍ଜନ ମିଶ୍ର, ଜୟରାମ ପ୍ରଧାନ, ରାଜେଶ ସାହୁ, ପ୍ରୀତରଞ୍ଜନ ମିଶ୍ର, ଅନିଲ ଗାନା, ଚନ୍ଦନ ବିଶ୍ୱାଳ, ପ୍ରକାଶ ମହାନ୍ତ, ଜଗନ୍ନାଥ ମାଝୀ, ତାପରେ ଆପଣଙ୍କର ଆସିଗଲେ ପ୍ରୀତମ ମଲ୍ଲିକ, ଡାକିନ ମାରାଣ୍ଡା, ଭଜନାଥ ପାତ୍ର, ଦିବ୍ୟ ମହାନ୍ତ, ଦିଲୀପ ବେହେରା, ଗୁଲୁ ଗୁଲୁ, ତାପରେ ଆସିଗଲେ ଆପଣଙ୍କ ମନୋଜ ବିଶ୍ୱାଳ, ଶୁଭେନ୍ଦୁ ଶଙ୍କର ସାହୁ, ପ୍ରଦୀପ ସ୍ୱାଇଁ, ସୁଧୀର କୁମାର ଦଳାଇ, ତାପରେ ଆଶିଷ ମହାନ୍ତ, ପ୍ରଦୀପ୍ତ ବେହେରା, କ୍ୟୁଟି ମାନସୀ ବେହେରା, ତାପରେ ଗୁଡୁ ନାୟକ, ମନୋଜ ନାୟକ, ଏଇମାନେ ଆପଣଙ୍କର କମେଣ୍ଟ ଦେଇଛନ୍ତି। ଆପଣଙ୍କୁ ହୃଦୟରୁ ସହକାରେ ବହୁତ ବହୁତ ଧନ୍ୟବାଦ। ଆପଣ ନିଜ ଜିଲ୍ଲାର ନାଁ ଆଉ ନିଜ ନାଁ କହୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା ଲାଗୁଛି ଆପଣଙ୍କ ଜିଲ୍ଲାରୁ କିଛି ନା କିଛି ଭିଡ଼ିଓ ମୁଁ କଭର କରିଥିବି, ଡିଟେଲ ରିପୋର୍ଟ ଦେଇଥିବି। ଆହୁରି ମଧ୍ୟ ଚେଷ୍ଟା କରିବି ଆଗକୁ ଏମିତି କରିବା ପାଇଁ ସବୁ ଜିଲ୍ଲା। ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖିସାରି କମେଣ୍ଟ ଦିଅନ୍ତୁ, ଯେମିତି ହେଲେ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ସନ୍ଦେହ ହେଉଛି, ମୋତେ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଶା ଲାଗୁଛି ଏମିତି ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ, ନିଜକୁ ଇନଫର୍ମେଟିଭ୍ ରଖିବେ, ନିଜ ଇନଫର୍ମେସନକୁ ସବୁବେଳେ ଅପ୍ ଟୁ ଡେଟ୍ ରଖିବେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଓଡ଼ିଆ ଟିଭି ଦୁନିଆରେ ଆଜି ପାଇଁ ଏତିକି, ମୁଁ ରହିଲି, ଦେଖା ଆଉ ଗୋଟେ ଏମିତି ଜବରଦସ୍ତ ଭିଡ଼ିଓରେ। ନମସ୍କାର।